ତୃତୀୟ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ। ଏହାକୁ ନେଇ ସବୁଠି ଉତ୍ସାହର ମାହୋଲ। ହେଲେ ଏହା ସଫଳ ହେବ ନା ବିଫଳ, ତାକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ପ୍ରଥମ ପ୍ରୟାସରେ ସଫଳ ହୋଇଥିବା ମିଶନର ପୁନରାବୃତ୍ତି ହେବ ନା ଦ୍ୱିତୀୟ ଥର ପରି ଫେଲ୍ ମାରିବ, କ'ଣ ହେବ ଏହାର ଫଳାଫଳ? ଏସବୁ ଭିତରେ ଚନ୍ଦ୍ରଯାନ 1 ସଫଳତା ଏବେ ବି ଲୋକଙ୍କ ମନରେ ଝଲସି ଯାଉଛି। ଆଜି ବି ମନେ ପଡ଼ିଯାଉଛି ସେହିଦିନ, ଯେତେବେଳେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା ଭାରତ ଆଉ ଚନ୍ଦ୍ରରେ ଉଡ଼ିଥିଲା ତ୍ରିରଙ୍ଗା ପତାକା। କେମିତି ହୃଦୟ ଜିତିଥିଲା ଇସ୍ରୋ, ଆଉ କେବେ ଆରମ୍ଭ ହୋଇଥିଲା ଚନ୍ଦ୍ରପୃଷ୍ଠରେ ନାଁ ଲେଖିବାର ଚେଷ୍ଟା? 22 ଅକ୍ଟୋବର 2008, ଜହ୍ନ ରାଇଜକୁ ଯିବା ପାଇଁ ଇସ୍ରୋ ଲଞ୍ଚ କରିଥିଲା ଚନ୍ଦ୍ରଯାନ 1। ସେଦିନ ସମୟ ଥିଲା ଇତିହାସ ରଚିବାର ଆଉ ମହାକାଶର ସ୍ୱର୍ଣ୍ଣିମ ଫର୍ଦ୍ଦରେ ନାଁ ଲେଖିବାର। ଶ୍ରୀହରିକୋଟ ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା ଉପଗ୍ରହ, ଯାହାର ନାମ ଥିଲା ଚନ୍ଦ୍ରଯାନ 1। ଏଥିରେ ଯୋଡ଼ା ଯାଇଥିଲା ଅତ୍ୟାଧୁନିକ ଯନ୍ତ୍ରପାତି। ଏହି ମିଶନରେ ଏକ ଲୁନାର ଅର୍ବିଟର ଓ ଇମ୍ପାକ୍ଟରକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ମିଶନ ଥିଲା ଭାରତର ପ୍ରଥମ ଚନ୍ଦ୍ର ମିଶନ। ଏହି ମିଶନରେ ଖର୍ଚ୍ଚ ହୋଇଥିଲା ପାଖାପାଖି 386 କୋଟି ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା ଯେ ଚନ୍ଦ୍ରଯାନ ସ୍ୱଦେଶୀ ଜ୍ଞାନ କୌଶଳ ଓ ପ୍ରଯୁକ୍ତିବିଦ୍ୟା ଦ୍ୱାରା ବିକଶିତ ହୋଇଥିଲା। 8 ନଭେମ୍ବର 2008ରେ ଚନ୍ଦ୍ରର ପରିସର ଭିତରକୁ ପ୍ରବେଶ କରିଥିଲା ଚନ୍ଦ୍ରଯାନ। ଆଉ ପ୍ରଥମ ଥର ପାଇଁ ଜହ୍ନକୁ ନିଜ ହାତ ପାହାନ୍ତାରେ ପାଇଥିଲା ଭାରତ। 2 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ସର୍ଭେ କରିବା, ଭୂପୃଷ୍ଠରେ ରାସାୟନିକ ଗଠନର ସମ୍ପୂର୍ଣ୍ଣ ମାନଚିତ୍ର ଏବଂ 3 ଡାଇମେନ୍ସନାଲ ଫଟୋଗ୍ରାଫି ପ୍ରସ୍ତୁତ କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏହି ସାଟେଲାଇଟ୍, ଯାହାପରେ ଚନ୍ଦ୍ରର ଅନେକ କ୍ଷେତ୍ରର ସନ୍ଧାନ ପାଇଁ ପ୍ରଶସ୍ତ ହୋଇଯାଇଥିଲା ରାସ୍ତା। ପୋଲାର ଅଞ୍ଚଳଗୁଡ଼ିକରେ ବରଫ ଜଳ ରହିଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ବିଶେଷ ଭାବେ କାର୍ଯ୍ୟକାରୀ ହୋଇଥିଲା ଚନ୍ଦ୍ରଯାନ। ଏହି ମିଶନ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଜଳ ଅଣୁ ଥିବା ଆବିଷ୍କାର କରାଯାଇଥିଲା। ସେହିପରି ସମୟ ବିତିବା ସହ ଚନ୍ଦ୍ରପୃଷ୍ଠର ଟିକିନିଖି ଖବରକୁ ଭାରତୀୟ ବୈଜ୍ଞାନିକଙ୍କ ପାଖକୁ ପଠାଉଥିଲା ଚନ୍ଦ୍ରଯାନ। ଧୀରେ ଧୀରେ ଚନ୍ଦ୍ର ବିଷୟରେ ଅଧିକ ତଥ୍ୟ ସାଉଁଟୁଥାନ୍ତି ଭାରତୀୟ ବୈଜ୍ଞାନିକ। ହେଲେ ହଠାତ୍ ଦିନେ ସେସବୁରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜହ୍ନ ରାଇଜରେ ପାଦ ଥାପିବାର ଏକ ବର୍ଷ ପରେ ଷ୍ଟାର ଟ୍ରାକରର ବିଫଳତା ଦେଖାଦେଲା। ଆଉ ଏଥିରେ ଅନେକ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଉପୁଜିଥିଲା। ଅଗଷ୍ଟ 28, 2009ରେ ଚନ୍ଦ୍ରଯାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାର କିଛି ସମୟ ପରେ ଚନ୍ଦ୍ରଯାନ ମିଶନ ବନ୍ଦ ହୋଇଛି ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା। ତେବେ ଲଞ୍ଚ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଏହି ମିଶନ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ହେଲେ ମାତ୍ର 312 ଦିନ ପର୍ଯ୍ୟନ୍ତ ଏହି ମିଶନକୁ ଆଗକୁ ନେଇଥିଲା ଚନ୍ଦ୍ରଯାନ 1। କମ୍ ସମୟ ହୋଇଥିଲେ ମଧ୍ୟ ଅନେକ ବୈଜ୍ଞାନିକ ତଥ୍ୟ ହାସଲ କରିବାରେ ଏହା ସହାୟକ ହୋଇଥିଲା। ଏହାପରେ 2018ରେ ଆରମ୍ଭ ହୋଇଥିଲା ଚନ୍ଦ୍ରଯାନ ମିଶନ 2। 22 ଜୁଲାଇ 2019ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟରୁ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରଯାନକୁ ଧରି ମହାକାଶ ଅଭିମୁଖେ ମାଡ଼ି ଚାଲିଥିଲା GSLV MK 3 rocket. ଏହା ସହ ଆଗକୁ ଚାଲିଲା 100 କୋଟି ଭାରତୀୟଙ୍କ ସ୍ୱପ୍ନ। ଭୂପୃଷ୍ଠ ଛାଡ଼ିବାର ମାତ୍ର 16 ମିନିଟ୍ ପରେ ପୃଥିବୀ କକ୍ଷପଥରେ ପହଞ୍ଚିଗଲା ମହାକାଶଯାନ। 5 ଥର ପୃଥିବୀ ଚାରିପଟେ ବୁଲିବା ପରେ ଚନ୍ଦ୍ରର ମାଧ୍ୟାକର୍ଷଣ କ୍ଷେତ୍ରର ନିକଟବର୍ତ୍ତୀ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ଚନ୍ଦ୍ର ଅଭିମୁଖେ ଯାତ୍ରା। ଚନ୍ଦ୍ର ଆଡ଼କୁ ମୁହାଁଇଲା ଚନ୍ଦ୍ରଯାନ 2। 13 ଦିନର ଯାତ୍ରା ପରେ ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥକୁ ପ୍ରବେଶ କରିଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଥିଲା ଚନ୍ଦ୍ରଯାନ। ଏହି ପର୍ଯ୍ୟନ୍ତ ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ଏକାଠି ଯାତ୍ରା କରିଥିଲେ। ଇସ୍ରୋର ଯୋଜନା ମୁତାବକ ଅର୍ବିଟରରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ଅର୍ବିଟରର ପଛେ ପଛେ ଚାଲିଥିଲା ବିକ୍ରମ ଲ୍ୟାଣ୍ଡର। ଅର୍ବିଟରରୁ ଅଲଗା ହେବା ପରେ ଲ୍ୟାଣ୍ଡର କକ୍ଷପଥକୁ ବଦଳାଇ ଦେଇଥିଲା ଇସ୍ରୋ। କକ୍ଷ ପରିବର୍ତ୍ତନ କଲା ଲ୍ୟାଣ୍ଡର ବିକ୍ରମ। ପ୍ରାୟ 3 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରି ବୁଲିଥିଲା ବିକ୍ରମ ଲ୍ୟାଣ୍ଡର। ଏହି ସମୟରେ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭାରର ଯନ୍ତ୍ରାଂଶ ଯାଞ୍ଚ କରିଥିଲେ ଇସ୍ରୋ ବୈଜ୍ଞାନିକ। ଏହାପରେ ଦକ୍ଷିଣ ମେରୁରେ ଅବତରଣ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ହେଲେ ମହାକାଶରେ ଇତିହାସ ରଚିବା ଲାଗି ନିକଟତର ହେଉଥିବା ଭାରତ ଶେଷ ପର୍ଯ୍ୟାୟରେ ନିରାଶ ହୋଇଥିଲା। 11 ବର୍ଷର ଅପେକ୍ଷା, ଦୀର୍ଘ 47 ଦିନର ମହାକାଶରେ ଯାତ୍ରା, ସବୁକିଛି କ୍ଷଣିକରେ ଭାଙ୍ଗି ଚୁରମାର ହୋଇଗଲା। ହଠାତ୍ ବିକ୍ରମ ସହ ଇସ୍ରୋର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଆଉ ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରଯାନ 2 ଅଧାରେ ରହିଯାଇଥିଲା। ବର୍ତ୍ତମାନ ଚନ୍ଦ୍ରଯାନ 2ର ଆଂଶିକ ସଫଳତା ପରେ ଇସ୍ରୋ ମିଶନ ଚନ୍ଦ୍ରଯାନ 3 ପାଇଁ ଲାଗି ପଡ଼ିଥିଲା, ଯାହାକୁ ଶୁକ୍ରବାର ଚନ୍ଦ୍ରପୃଷ୍ଠକୁ ପଠାଯିବ। Bureau report, mobile news 24x7।